ଗୋପାଳ ଗୋବିନ୍ଦ ନନ୍ଦ ନନ୍ଦନ ହେ ନାରାୟଣ। ଗୋପାଳ ଗୋବିନ୍ଦ ନନ୍ଦ ନନ୍ଦନ ହେ ନାରାୟଣ। ଏଇଠି ଏଇଠି ଗୋଟେ ବାଡ଼େଇବୁ ହେଲେ ଏଥର ଯିବୁଟି। ହଁ, ତୁ ଏକୁଟିଆ ଅଛୁ, ମନେକର 2 2 4 ହେଲେ ଅଲଗା। ସେଠି ବାଡ଼ିଆ ହବ, ତୁ ଏକୁଟିଆ, ତୁ ଏକୁଟିଆ ବାଡ଼େଇବୁ, ଇଏ ଢେନି ଜଣଟା ବାଡ଼େଇବ। ତୁ ଏଠି କୋଉଠି ବାଡ଼େଇବ? ଏଠି। ହୁଁ, ଏଇଟା
ଏ ଭାଇ ଡାହାଣ ଗୋଡ଼ ପଡ଼ିବ।
ହବ।
ଡାହାଣ ଗୋଡ଼ ହଉଛି।
ବାଡ଼ି ଧର, ଡାହାଣ ଗୋଡ଼ ନିଅ।
ଏଇ ଗୋଡ଼ ନେବୁ, ଏଇ ଗୋଡ଼ ଆଗକୁ।
ହୁଁ, ଯୁଗଳ ମୂରତି ଛନ୍ଦା ଚରଣ
ମୁରତି ଛନ୍ଦା ଚରଣ ହେ ନାରାୟଣ।
ଗୋପାଳ ଗୋବିନ୍ଦ ନନ୍ଦ ନନ୍ଦନ।
ଗୋପାଳ ମୂରତି ନନ୍ଦ ନନ୍ଦନ ହେ ନାରାୟଣ।
ବସିଲେ ଆଇବନି ଆଉ। ଇଏ କେମିତି ହଉଛି? ଏତେ ତଳୁ ବଜାଇ ଆଣିବ। ଲୁଚି ଗୋପୀ ବସ୍ତ୍ର କଲହରଣ କଲହରଣ ହେ ନାରାୟଣ। ରାଧା ପରା ମାଇ ମୋହିଲ ମନ ହେ ନାରାୟଣ। ଏଇଠି ହଁ, ଏଠେଇ ଗୋଟେ, ହେଠେଇ ଗୋଟେ। କଦମ୍ବ ଡାଳରେ କି ଶୋଭାବନ, କଦମ୍ବ ଡାଳରେ
କଦମ୍ବ ଡାଳରେ
କି ଶୋଭାବନ ହେ ନାରାୟଣ। କି ସୁନ୍ଦରେ ବାଇ ବଇଁଶୀ ସ୍ୱର୍ଣ୍ଣ,
ସୁନ୍ଦରରେ ବାଇ
ବଇଁଶୀ ସ୍ୱର୍ଣ୍ଣ ହେ ନାରାୟଣ।
ନାରାୟଣ।
କଣ କହିଲେ? ସବୁ ହବ, କିଛି ବ୍ୟସ୍ତ ହେଲନି। ଘୋଷିଲେଣି କି?
ଘୋଷିଲେ ସବୁ ହବ।
ପୁରା ଶ୍ରବଣ ଶକ୍ତିଟା
ପୁରା ସହଜ ସ୍ୱର, ପୁରା ସହଜ ସ୍ୱର।
ହୁଁ, କି ସୁନ୍ଦରେ ଭାଇ ବଇଁଶୀ ସ୍ୱର୍ଣ୍ଣ,
କୀର୍ତ୍ତନ ଘୋଷିଲେ କିଛି ଲାଗିବନି। ସୁନ୍ଦରରେ ବାଇ ବଇଁଶୀ ସ୍ୱର୍ଣ୍ଣ ହେ ନାରାୟଣ।
ହେଇଠିକି ନା ଥାକ ନିଅ। କି ସୁନ୍ଦରେ ଭାଇ ବଇଁଶୀ ସ୍ୱର୍ଣ୍ଣ ହେ ନାରାୟଣ,
କି ସୁନ୍ଦରେ ବାଇ
ବଇଁଶୀ ସ୍ୱର୍ଣ୍ଣ ହେ ନାରାୟଣ।
ହେ
ହେଲା, ଥାକ ନେଲେ ହବ। କୁଞ୍ଜବନ ହାତୀ ଖଞ୍ଜ ଚରଣ ହେ ନାରାୟଣ,
କୁଞ୍ଜବନ ହାତୀ,
ଖଞ୍ଜ ଚରଣ,
କୁଞ୍ଜବନ ହାତୀ ଖଞ୍ଜ ଚରଣ ହେ ନାରାୟଣ।
ଖଞ୍ଜ ଖଞ୍ଜ। ତୁମ୍ଭ ପାଦ ଧ୍ୟାଏ ଗୋପାଳ କୃଷ୍ଣ, ତୁମ୍ଭ ପାଦ ଧ୍ୟାଏ
ତୁମ୍ଭ ପାଦ ଧ୍ୟାଏ ଗୋପାଳ ହେ ନାରାୟଣ।
ଗୋପାଳ କୃଷ୍ଣ ହେ ନାରାୟଣ। ହେଲା, ନାଚ ନାଚ, ବାଡ଼ି ହେଲେ ହବ। ହେଲା, ଅଭ୍ୟାସ ଚାରିପଦ ଗୀତ, ତାପରେ ଲାଷ୍ଟ।
କାଲି ତିନି ଚାରିଟା ଅମରି ଆଣିକି ଭାଙ୍ଗିବ
ଜୟ କୃଷ୍ଣ ନନ୍ଦ ନନ୍ଦନ ରାଧାରାଣୀ ଚିତ,
କୃଷ୍ଣ ନନ୍ଦ ନନ୍ଦନ ସାଙ୍ଗେ ସାଙ୍ଗେ
ଦିଅ ପାଦ ଧୂଳି ରାଧା ଜୀବନ, ଜୟ କୃଷ୍ଣ ନନ୍ଦ ନନ୍ଦନ। ଏଇଟା ଗାଇବ। ଏଇ ଯୋଉ ଲାଷ୍ଟରେ ଦେଇକି ଆଇଁଷ ହେଇଟା ଯିବାକୁ ପଡିବ। ଆଉ କଣ? ଫୁଲ କରିଦେଲେ କୁକୁଡ଼ା ବାଡି ହେଠୁ ଗୋଟେ ହବ 5 ମିନିଟ୍, ବାଡ଼ିରେ ମାରିକି ଫାଇନାଲ ହବ, ହେଲା ପରେ ଯିବ ଏଠି। ବୁଝିଲା ନା ନାଇଁ? ଏଇ ରୁମଟାରେ ଏଇ ବୁଢୀ ବାଡେଇବାକୁ ପଡିବ। ଦୁଇ ଚାରି ଜଣ ଶଙ୍ଖ ବାଡି ଚାରିଟା କାଲି ଜଣେ ଦି ଦିଟା ଜଣକା ଦିଟା ଚାଲ ଚାଲ। ବାଡି ଦି ଦିଟା ଜଣକେ, ଯେତିକି ଜଣ ବାହାରିବେ ସେତିକି ହଳ ବାଡି ନିହାତି ଆବଶ୍ୟକ। ହେଇଟା ହେଲେ ତାଳଟା ଏଇଠି ପଡିବ ମନକୁ, ବୁଝୁଛନ୍ତି ନା ନାଇଁ? ସେ ଗାଇବା ସାଙ୍ଗରେ ଏଇଟା ବି ପଡିବ, ଆପେ ଆପେ ହବ, କିଛି ବ୍ୟସ୍ତ ହବା ଦରକାର ନାହିଁ।
କାଲି
ଆଉ ଯୋଉ ସହଜ ସହଜ କହୁଛ, ଏତିକି ବେଳକୁ କାଉଳିଆ ହେଲେ କେମିତି ହବ ତମେ?
ଭାଙ୍ଗି ଆଣିଥିବ।
ଏଇଟା ସହଜ ହବ। ହେଲା ହେଲା, ଶୁଣେ, ଏଇଟା
ମାଡ଼ ତମକୁ କୁହାହଉଛି କହ ବୋଲି ନ କହ, ନ କହିପାରିବ ନାଇଁ।
ନା ଗଡ଼ବଡ଼ ହେଲା, ଏଇଟା ଲେଖିଦିଅ
ବେତ ଅମରି ଚାରି ପାଞ୍ଚଟା ଭାଙ୍ଗି ଆଣିବ ମୋଟା ସିଧା ହେଇଯିବ କାଲି। ବାଇଆ ଗୋଟେ କରୁଛୁ ବେଶୀ ଆଉ ସବୁ ଜାଣୁଛୁ।
ବସ। ହଁ, ସରିଲା। ଶୁଣେ, ସେ ଗଲେ ହେରି, ଯାଇ ସାରିଲା ପରେ ଶଙ୍ଖ, ଶଙ୍ଖ ଦେଲେ ସିଏ ଆରମ୍ଭ
ମୋ ଭକ୍ତ ହୃଦୟରେ ମୁଁ
ହବ। ଶଙ୍ଖ ବାହାର କରିଛ? ନାଇଁ, ଏଥିରେ ନାହିଁ।
ଖାଲି ମୁଁ,
ସାନୁ ପେନ୍ଟା ଦେଲୁ।
ମୋ ହୃଦୟ ଭିତରେ ମୁଁ ଖାଲି ମୁଁ, ମୋ ଭକ୍ତ ହୃଦୟରେ ମୁଁ ଖାଲି
ଆଗରୁ ଛାଡ଼ିଦିଅ।
ହୃଦୟ ଭିତରେ ମୁଁ ଖାଲି ମୁଁ, ଆକାଶ ଭିତରେ
କଣ ଲେଖିଛ?
ପେନ୍ ପେନ୍।
ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ। ନାଇଲେ ନିଅ, ତାପରେ ଚଲେଇବ ସେ। ମୋ ଭକ୍ତ ହୃଦୟରେ ମୁଁ ନିଅ।
ଭକ୍ତ ହୃଦୟରେ ମୁଁ
ଏଇଟା ଚକ୍ର ପଡ଼ିକି ଧରୁନ, ଦେଖିବାକୁ ହବ। ଏଟା ଚକ୍ର ବୋଲି ଭାବିଦିଅ, ଏଟା ଶଙ୍ଖ ଆକ୍ସନ କର, ଏଇଆକୁ ଲକ୍ଷ୍ୟ କର ଆଗା ଦେଖିକି।
ଖାଲି ମୁଁ,
ଗ୍ରାଭିଟି ଟିକେ ମ୍ୟୁଜିକ ପଳେଇ ଯାଉଛି
ହଁ,
ଆଉଥରେ ଗ୍ରାଭିଟା।
କୋରସ ଫୋରସ ତାର
ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ, ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ,
ଖାଲି
ଆକାଶେ ମୁଁ ପାତାଳେ ମୁଁ,
ଆକାଶେ ଆକାଶେ ମୁଁ ପାତାଳେ ମୁଁ, ଆକାଶେ ମୁଁ ପାତାଳେ ମୁଁ।
ସେଟା ପଢି ପାରୁଛୁ ଠିକ, ତୁ ଲେଖିଛୁ ବନା ଭଲ।
ଲେଖିଛି ଠିକ।
ମୋବାଇଲ ଧରୁଛୁ ତ ସଡନ ସେ ଶୁଣିକି ହବ ତ ଆଉ।
ସୁରଟା।
ଆକାଶେ ମୁଁ ପାତାଳେ ମୁଁ,
ଆକାଶେ ମୁଁ ପାତାଳେ ମୁଁ, ଖାଲି ମୁଁ,
ଯେଉଁଦିନ ମାତା ଗର୍ଭେ
ପିଣ୍ଡ ହୁଏ ଜାତ, ସେଇଦିନ ହୋଇଥାଏ
ମୋର ମୂଢ଼ ମନ୍ଦ।
ଗୀତରେ ମୁଁ, ସ୍ୱରରେ ମୁଁ, ଗୀତରେ ମୁଁ, ସ୍ୱରରେ ମୁଁ, ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ। ସମୁଦ୍ର ଥରେ ମୁହିଁ ହୋଇଥିଲେ ନାରୀ ବେଶ, ଅମୃତ ପାଳନ କରେ ବିନାଶିଲି ରାକ୍ଷସ। ସମୁଦ୍ର ଥରେ ମୁହିଁ ହୋଇଥିଲେ ନାରୀ ବେଶ,
ସମୁଦ୍ର ମନ୍ଥନେ ମୁହିଁ ହୋଇଥିଲି ନାରୀ ବେଶ। ସମୁଦ୍ର ମନ୍ଥନେ ମୁହିଁ
ହୋଇଥିଲି ନାରୀ ବେଶ, ଅମୃତ ପାଳନ କରେ ବିନାଶିଲି ରାକ୍ଷସ। ବିଶ୍ୱରେ ମୁଁ, ବ୍ରହ୍ମାଣ୍ଡେ ମୁଁ, ବିଶ୍ୱରେ ମୁଁ, ବ୍ରହ୍ମାଣ୍ଡେ ମୁଁ।
ଏଇଟା ଆଣିବୁ ଆଉ ଥରେ, ହେଇଠୁ ନେଇକି ଏଇଟା ମୋ ଭିତରେ ମିଶେଇକି ଏଇ ଯୋଉ ଆଦ୍ୟ ପଦଟା ପ୍ରଥମେ ଗାଇଦେଲୁ, ଗଲା ମ୍ୟୁଜିକ, ତାପରେ ପୁଣି ଆଉ ଥରେ ସେ ଆଦ୍ୟ ନେଇକି ଥାକଟା ଦେଇକି ରଖିବେ, ସେ ପୁଣି ଏ ଅନ୍ତରାଟାକୁ ଚଢେଇବ, ବୁଝିହେଲା?
ସମୁଦ୍ର ଥରେ ମୁହିଁ ହୋଇଥିଲେ ନାରୀ ବେଶ, ଅମୃତ ପାଳନ କରେ ବିନାଶିଲି ରାକ୍ଷସ।
ଆକାଶ ଆକାଶ।
ସମୁଦ୍ର ଥରେ ମୁହିଁ ହୋଇଥିଲେ ନାରୀ ବେଶ, ଅମୃତ ପାଳନ କରେ ବିନାଶିଲି ରାକ୍ଷସ। ବିଶ୍ୱରେ ମୁଁ, ବ୍ରହ୍ମାଣ୍ଡେ ମୁଁ, ବିଶ୍ୱରେ ମୁଁ, ବ୍ରହ୍ମାଣ୍ଡେ ମୁଁ, ଖାଲି ମୁଁ, ମୋ ଭକ୍ତ ହୃଦୟରେ ମୁଁ ଖାଲି।
ଆଗେ ଚଢଉନୁ, ମୁଁ ଖାଲି ମୁଁ ଚଢେଇ ଦେଲେ ତତେ ନିଶ୍ୱାସ ନେଇକି ପୁଣି ଆଉ ଥରେ ରିଭୁ କରିକି ଛାଡ଼ିଲେ ସେ ମ୍ୟୁଜିକ।
ଗୀତଟା ଘୋଷିଥିଲା ପରା ସେ।
ହଉ, ହେଲା, ସରିଲା।
କଲ୍ ଆଣିବ ନା
ହଁ, ଏଇଠିକିନା ଆଉ ଦି ପଦ ମିଶିଆ ହବ ୟା ପାଇଁ, ହେଲା।
ରାମାୟଣ କଲ୍ ଆଣିବ ନା।
ଏ ତ କାରଣ ହୁଁ
ରାମାୟଣ କଲ୍ ଆଣିବ।
ଆରେ ତ ଘୋଷିଲେ ହେଇଯିବ।
ବୁଝିହେଲା ତ?
ଅବାଗିଆ ମାଇକ୍ରୋଫୋନ ଜାଣୁନ କି ମାଡ଼।
ହବ ନା ହବନି? ଭିନ୍ନ ପ୍ରକାର ବୋଲେ ଏଇଟା ହଉଛି ହେତେବେଳେ ଥିଲା, ଏଇଟା ହଉଛି ପୁରୁଣା ଜିନିଷ ହେତେବେଳର ସେଟିଂଟା ହଉଛି ଏଇଆ। କିନ୍ତୁ ଆଜିକାଲି କରାହେଇଗଲି କରୁଛନ୍ତି କିଏ କେମିତି ବିଭିନ୍ନ ପ୍ରକାର।
ସାର୍ଙ୍କୁ କହିଦିଅ। ଏଇ
ଆଉ ରାମ ଜନ୍ମରେ କୋଉଠି ରାମ ବନ୍ଦନା କରୁଥିଲେ, ଆସିକି କୋଉଠି ଜନ୍ମ ହେଇଥିଲା ଯେ ବନ୍ଦନା କରିବେ, ବୁଝୁଛ ନା ନାଇଁ?
ଧୀରେ ଧୀରେ।
ଏଇନା ଆଉ
ଆରେ ବହି ଦିଅ ସାର୍ଙ୍କୁ, କୋଉଠୁ ଆରମ୍ଭ? ବହି ଆଣିନ?
ହବ ଏହାର ସବୁ
ଜେରକ୍ସ ବହି କା ପାଖରେ?
କୋଉଠି ଥିଲା ଶିବ ପାର୍ବତୀ କିଏ କିଏ ସେଟିଂ ହେଲେ?
ଶିବ ଲିଟୁକୁ ତ ଗୋଟେ ଝିଅଟା ବୋଧେ।
କଣ ଖାତା ପତ୍ର ଦିଆ ନିଆ?
ଏଇ ଗଣେଶ କି ଶିବ ଭଳିଆ କଣ କିଛି ତ ସିନ୍ ନାହିଁ, ଆଉ କଣ କରିବ?
ସବୁ କର ଡବଲ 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 ନିଅ।
ପ୍ରଥମରୁ ତ ଯିବନି, ଆଉ କଣ କରିବ? ବାହୁଡ଼ା କର ଗଲା।
ହଁ, ସିଙ୍ଗଲ ନାହିଁ, ଡବଲ ସବୁ ନିଅ। ପିଲା କଣ ବାହାଘର
ଆରେ ହନୁମାନ ଜଣେ ହବ, ପାଞ୍ଚ ଜଣ ହବ କି?
କଣ କର?
ପ୍ରଥମ ସିନ୍ ଖାଲି ହନୁମାନ କରିବ।
ହଁ, ସବୁ ଡବଲ।
ହଁ।
ଆଉ ପିଲା ବାହାଘର
ଡବଲ ସିନ୍ କରିବାକୁ ପଡିବ।
ଗୋଟେ ଗୋଟେ ଫାଷ୍ଟ ବନ୍ଦ ହେଇଯିବ, ସେଟା ପଇସା 500 ନବ ନା ନାହିଁ?
ଏଥର ନୂଆ ଗୀତ। ଆରେ ସେଇ ଶିବ ଗୀତ ହବନି।
ନା ନା, ଏ ବହି ଗୀତ ଲାଗିବ।
ଏଟା ଅଲଗା ଗୀତ ଶିବ।
ଏଠି ଆରମ୍ଭ ହବ ରାମାୟଣ କଥା କଣ ହେଇ ହବ କି?
କିଛି ଜଣା ନାହିଁ ଆଦ୍ୟ କାଣ୍ଡ। ହଁ,
ବୁଝିଲେ?
ହଁ ଭାଇ, ତମେ ଆଗେଇବ।
ଘଷିବ, କିଏ କରିବ? ଯେ କିଏ କରିବ? ତମେ ଶିବ ସେଟିଂ କରିବ। ଆମର ପ୍ରଥମ ତ ଶିବ କରୁଛି, ତାପରେ
ବାବା ନାହିଁ।
ହବ। ଚାଲୁ।
ତାଙ୍କ ପାଖରେ
ତମେ ଲେଖିଦବ ହେଲା।